ଦୁର୍ନୀତି କରୁଥିବା ଗ୍ରାମ ଉନ୍ନୟନ ବିଭାଗକୁ ଆଜି ଧରିଛନ୍ତି ଗାଁ ଲୋକ। ଆମେ ଅଛୁ ତାଳଚୁଆ ଅଞ୍ଚଳରେ। ତାଳଚୁଆରୁ ବା ରଙ୍ଗଣୀକୁ ଯେଉଁ ମୁଖ୍ୟ ରାସ୍ତା ଲାଗିଛି, ସେ ରାସ୍ତାର ମରାମତି କାର୍ଯ୍ୟ ଚାଲିଛି। ଲୋକମାନେ କାମକୁ ଅବରୋଧ କରିଛନ୍ତି। ଏଠି ସ୍ଥାନୀୟ ଅଧିକାରୀମାନେ ଆସିଛନ୍ତି, SDO ଆସିଛନ୍ତି, ଜେଇ ଆସିଛନ୍ତି, ତାଙ୍କୁ ମଧ୍ୟ ଅଟକେଇଛନ୍ତି ଯେ କାମ କରେଇ ଦେଇନାହାନ୍ତି। ତେବେ ଲୋକଙ୍କର କ'ଣ ଅଭିଯୋଗ ରହିଛି, ଲୋକ କାହିଁକି କାମ ଅଟକେଇଛନ୍ତି, ତାଙ୍କୁ କାହିଁକି ଏମିତି ଲାଗିଛି ଯେ କାମ ଭୁଲ ହେଉଛି, କାମ ଠିକ୍ ହେଉନି, ଆମେ ସେସବୁ କଥା ହେବା। ଏଠି ସ୍ଥାନୀୟ ଅଧିବାସୀମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଗୁରୁପଦ ସାସମଲ।
ଆପଣ ଏଠି କାମ ବନ୍ଦ କରିଛନ୍ତି?
ହଁ।
କାମ କ'ଣ ତ୍ରୁଟି ରହିଛି?
କାମ ଠିକ୍ସେ ହେଉନି ଆଉ 1 ଇଞ୍ଚ କହୁଛି, କିନ୍ତୁ ଦେଖ କେଉଁ ଭଳିଆ କାମ କରିଛି। ବାକିରେ କହିଲା ଫିନିସିଂ କରିଛି, 3 ଦିନ ହେଇଗଲା, ତାର ପୁରା ଏ ଅବସ୍ଥା ଖରାପ ହେଇଯାଇଛି। ଆଉ ଏଇଭଳିଆ କାମ ସେଥିପାଇଁ ଆମେ ଅଟକେଇଛୁ। ଦେଖ ସେଇଠି କାମ ଦେଖ, ତୁମେମାନେ ଦେଖିକି କୁହ।
କ'ଣ ଅଭିଯୋଗ ରହିଛି?
ଆମ କହିବା କଥା ଶୁଣନ୍ତୁ, ସିଏ କହୁଛନ୍ତି 3 ବର୍ଷ ପାଇଁ ଇଏ କାମର, ଇଏ କାର୍ଯ୍ୟର, ଇଏ ଯେଉଁ ରାସ୍ତାର କାର୍ଯ୍ୟ ହେଉଛି 3 ବର୍ଷ ପାଇଁ ଲଙ୍ଗଜିଭିଟି। ଆପଣ ନିଜେ ଦେଖନ୍ତୁ, ଏଠି ଦେଖିଲା ବେଳକୁ ହାଫ୍ ଇଞ୍ଚ ବି ହେଉନାହିଁ, କିନ୍ତୁ ତାର କୌଣସି ୱାଟର ଫିଲିଂ ନାହିଁ, କି ଡଷ୍ଟ ଫିଲିଂ ନାହିଁ, ତାର କୌଣସି ଏଷ୍ଟିମେଟ୍ ବି ଆମକୁ ଦେଖାଉନାହାନ୍ତି। କୌଣସି ଏଠି ବ୍ୟାନର ନାହିଁ କି ପୋଷ୍ଟର ନାହିଁ, ତାର ଏଷ୍ଟିମେଟ୍ ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ମାଗିଲା ବେଳକୁ ଜେଇ, SDO ନିଜେ ଆସୁଛନ୍ତି।
ଜେଇ, SDO ଆସିଛନ୍ତି?
ତାଙ୍କୁ କହିଲା ବେଳକୁ ଯେ ଅଫିସରେ ଅଛି। ଆପଣ ଅଫିସରୁ ଆପଣ ନିଜେ ଆସୁଛନ୍ତି, ତାହେଲେ ଆପଣ ଏଠି କ'ଣ ମୁହଁ ଦେଖିବା ପାଇଁ ଆସୁଛନ୍ତି? ଆମେ ପ୍ରଶ୍ନ କରିବାରୁ ସେ କହିଲା ଆପଣ ଅଫିସରୁ ମାଗିବେ। କୋଉଥିପାଇଁ ଆମେ ଅଫିସରୁ ମାଗିବୁ? କୋଉଥିପାଇଁ?
କୁହାଯାଉଛି ଏଠି ଆପଣଙ୍କ ତାଳଚୁଆ ଅଞ୍ଚଳରେ ଅନେକ ବାର ଯେଉଁ ଗ୍ରାମ ଉନ୍ନୟନ ବିଭାଗ ବା RD department ଯେଉଁ ରହିଛି, ବାରମ୍ବାର ଦୁର୍ନୀତି କରୁଛି, ରାସ୍ତା ଭଲ କାମ କରୁନାହିଁ।
ନା।
ଏଇଟା ଆଜି ସତ୍ୟ ପ୍ରମାଣିତ ହେଉଛି?
ଏଇଟା ସତ୍ୟ ପ୍ରମାଣିତ। ଏଇଟା ବାରମ୍ବାର ଲକ୍ଷ୍ମୀ ବସ୍ ଯିବା ଆସିବା ସମୟରେ ଗୋଟେ ମିନିମମ୍ ମାସରେ 3 ଥର ବୋଧେ JCB ଦେଇ ତ ତାର ଲେଭେଲିଂ କରୁଛି। ତା କାରଣ କ'ଣ? ଆମେ ସେଇଟା ତାକୁ ପ୍ରଶ୍ନ କରିଥିଲୁ ଯେ ସିଏ କହିଲେ ଯେ ଏଇଟା ଯେ ପୂର୍ବରେ ଯେଉଁ ଆରଡ଼ିରେ ଯେ କରିଥିଲେ, ସିଏ ତାଙ୍କର ଭୁଲ ଭାଲ କରିଛନ୍ତି କି ଠିକ୍ଠାକ୍ କରିଛନ୍ତି, ସେଇଟା ଆମେ ଜାଣିନୁ। ଆମେ କିନ୍ତୁ ଏଇଟା 3 ବର୍ଷ ପାଇଁ କରୁଛୁ।
ଯେ ବାରମ୍ବାର କୁହାଯାଉଛି ଯେ ଯେଉଁ ଅଫିସ ରହିଛି ରୁରାଲ ଡେଭଲପମେଣ୍ଟ ବା ଆରଡିର ଅଫିସ ରହିଛି, ଏଠି SDO ଆସନ୍ତି ନା, ଜେଇ ବି ଆସନ୍ତି ନା, କଳା କେରଣାକି ବାରମ୍ବାର ଏଠି
କେହି ଆସୁନାହାନ୍ତି, କେବଳ ଫଳକରେ ଏଠି କାମ ଚାଲିଛି। କେବଳ ଫଳକ ଲଗେଇଦେଲା ପରେ।
ରାସ୍ତାର କିଏ ମାନେ ଯେଉଁ ଫିତା କିଏ କାଟିଥିଲେ?
ଫିତା କାଟିଥିଲେ ଧ୍ରୁବ ବାବୁ କାଟିଥିଲେ, ଯେହେତୁ ସେ ଷ୍ଟାଣ୍ଡିଂ MLA ଥିଲେ, ବର୍ତ୍ତମାନ ବି ସେ MLA ଅଛନ୍ତି। ହଁ, ସିଏ ବାରମ୍ବାର ଆସିକିରି ସେଠି ଆସିକିରି ଦେଖନ୍ତୁ, ଆପଣ ଫଳକ ବି ଦେଖିପାରିବେ, ସାମ୍ନାରେ ଫଳକ ଦେଖିପାରିବେ। ସେ ଫଳକ କେତେ ଦିନ ପାଇଁ ଏଇଟା କିନ୍ତୁ ଆମେ ଜାଣିନୁ।
ଟଙ୍କାର କାମ ଏ?
ଆମେ ଯେତେବେଳେ ଏଷ୍ଟିମେଟ୍ ମାଗିଲୁ, ସେ ଏପର୍ଯ୍ୟନ୍ତ ଦେଖାଉନାହାନ୍ତି।
ଭାଇ, ଏଇଟା କେତେ କିଲୋମିଟର କାମ ଚାଲିଛି ଏଇଟା?
5 କିଲୋମିଟର।
5 କିଲୋମିଟର। କୋଉଠି କେତେ ବାଟ?
ପଟାବାରିଆଠୁ ତାଳଚୁଆ।
ବର୍ତ୍ତମାନ ପାଇଁ କାମ ଆପଣ ବନ୍ଦ କରିଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି ବନ୍ଦ ଥିଲା ନା ଏବେ ବନ୍ଦ କଲେ?
ଆଜି ବନ୍ଦ କରାହେଲା।
ଆଜି ବନ୍ଦ କରାହେଲା?
ଆଜ୍ଞା।
ମଝିରେ କ'ଣ ବନ୍ଦ କରିଥିଲେ ବୋଲି ଖବର?
ମଝିରେ ବନ୍ଦ କରାହେଇଥିଲା, ସେମାନେ ଶୁଣିଲେନି। ସେମାନେ କହିଲେ ଆମର ଏମିତି ରିପେୟାରିଂ ଆସିଛି, ଆମେ ଏମିତି କରିବୁ। ଆଉ ତାପରେ ଆଜି ଆମେ ଦେଖିଲୁ ଯେଉଁ SDO ଆଉ ଜେଇ ସାର୍ ଆସିଛନ୍ତି, ଆମେ ସେ କହୁଛନ୍ତି ଯେ ଏଇଟା 3 ବର୍ଷ ପାଇଁ, ଏହାର ଲଙ୍ଗଜିଭିଟି 3 ବର୍ଷ ରହିବ ଏ ରାସ୍ତାର। ଆମେ ଚାହୁଁଛୁ SDO sir ଆଉ ଜେଇ ସାର୍ ସେମାନେ ଲେଖି ଦେଇକି ଯାଆନ୍ତୁ ଯେ ବର୍ଷେ ଏ ରାସ୍ତା ଯିବ ବୋଲିକି, ଗୋଟେ ବାଲି ବୋଝେଇ ଗାଡ଼ି ଯିବ, ବର୍ଷେ ଯିବ ବୋଲିକି ସେ ଲେଖି ଦେଇକି ଯାଆନ୍ତୁ।
ତେଣୁକରି ଆପଣ କହୁଛନ୍ତି କାମ ଭୁଲ ଭାଲ ଅଛି।
ଆଜ୍ଞା।
ଏ କାମ ତ୍ରୁଟି କ'ଣ ରହିଛି?
ଦେଖନ୍ତୁ।
ମୁଁ ପ୍ରଥମେ ଏବେ କହିବାକୁ ଚାହିଁବି ଯେ ଏଠି ଯେଉଁ ତାଳଚୁଆର ଅଧିବାସୀମାନେ ରହିଛନ୍ତି, ରଙ୍ଗଣୀରୁ ତାଳଚୁଆ ଯେଉଁ ରାସ୍ତା ଅଛି, ରାସ୍ତାରେ ଦୁର୍ନୀତି ହେଇଛି। ଆମେ ବି ମଧ୍ୟ ଦେଖୁଛୁ, ଲୋକମାନଙ୍କ ଅଭିଯୋଗ ରହିଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ଲଙ୍ଗଜିଭିଟି ଯିବ 3 ବର୍ଷ କୁହାଯାଉଛି, ଆପଣ ଦେଖନ୍ତୁ ଗୋଟେ ଇଞ୍ଚ ମଧ୍ୟ ଏ ହେଇନାହିଁ। ଏ ରାସ୍ତା ଏତେ ଦିନ ବି ଯିବ ନାହିଁ, ଗୋଟେ ଇଞ୍ଚ ମଧ୍ୟ ଏ ପଡ଼ିନାହିଁ ପିଚୁ। ଏ ପିଚୁର ପରିସ୍ଥିତି ଦେଖୁଥିବେ କେଉଁଭଳି ସ୍ଥିତି ଅଛି। ତେଣୁ କରିକି ଇଏ ପିଚୁ ଗୋଟେ ପଟରେ କାମ ହେଇ ଚାଲିଛି, ଆଉ ଗୋଟେ ପଟେ କାମ ବାହାରି ଚାଲିଛି। ଆପଣ ଦେଖିପାରୁଥିବେ, ଏ ଲୋକ ବାରମ୍ବାର ଦେଖାଉଛନ୍ତି, କାରଣ ଲୋକଙ୍କର ଟଙ୍କାରେ ଇଏ ରାସ୍ତା କାମ ଚାଲିଛି, କିନ୍ତୁ ଲୋକଙ୍କ ଟଙ୍କା ଗିଳିବା ଇଏ RD ବିଭାଗ ଠାରୁ ଆଉ କିଏ ଶିଖିବ? କାରଣ RD ବିଭାଗ ଯେଉଁଭଳି ଭାବେ ଲୋକଙ୍କ ଟଙ୍କା ଗିଳୁଛି, ତା ଭଳି ଆଉ କେହି ଖାଇପାରିବେନି। ଆପଣ ଦେଖୁଛନ୍ତି, ଲୋକମାନେ ଦେଖାଉଛନ୍ତି ଏ କାମ ଏବେ ହେଇଛି, କିନ୍ତୁ ଦେଖନ୍ତୁ ପିଚୁ କୋଉ ଭଳିଆ ବାହାରୁଛି। ଆଉ ଏ ଯେଉଁ ରାସ୍ତା ଦେଖୁଥିବେ, ଗୋଟେ ଇଞ୍ଚରୁ ଅଧିକ ପଡ଼ିନାହିଁ। ଆମେ ପୂର୍ବରୁ ଦେଖେଇଥିଲୁ, ଏ ରାଧାମାଳିପୁର ଠାରେ ଗୋଟେ ରାସ୍ତା ଉପରେ ପିଚୁ ଉଠୁଥିଲା, ସେତେବେଳେ ମଧ୍ୟ ଆମେ ବାରମ୍ବାର ଦେଖେଇଥିଲୁ ଯେ କିଭଳି ଯେଉଁ ରୁରାଲ ଡେଭଲପମେଣ୍ଟ, ଯେଉଁ ଗ୍ରାମ ଉନ୍ନୟନ ବିଭାଗ ରହିଛି, କେମିତି ଲୁଟୁଥିଲା ତାର ଜେଇ, SDO। କାରଣ ଆମେ କହିପାରିବା ଲୁଟିବାର ମାଧ୍ୟମ ହେଉଛି ଯେ ବାରମ୍ବାର ଯେ SDO ଆଉ ଜେଇ ଅଛନ୍ତି, ସେ ଏଠାକୁ ଆସନ୍ତି ନାହିଁ, ଅର୍ଥାତ୍ ଯେଉଁ ଅଫିସ୍ ରହିଛି ତାଙ୍କ ଅଫିସକୁ ମଧ୍ୟ ଆସନ୍ତି ନାହିଁ। ବାକି ସମୟ ସବୁବେଳେ ବନ୍ଦ ପଡ଼େ। ଆମେ ବାରମ୍ବାର ଖବର ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଛୁ, କିନ୍ତୁ ଆଜି ବି ଦେଖନ୍ତୁ ଲୋକମାନେ ଆଜି ପ୍ରତିରୋଧ କରିଛନ୍ତି, କାରଣ ଲୋକ ଜାଣିସାରିଲେଣି ଯେ ତାଙ୍କ ଲୋକଙ୍କ ଟଙ୍କା ଏବେ ହଡ଼ପ ହେଉଛି, କଳାଧନରେ ପରିଣତ ହେଉଛି। ସେ କଳାଧନ ପକେଟରେ ପୂରେଇ ଏମାନେ ଗରମ କରୁଛନ୍ତି, ପେଟ ଫୁଲାଉଛନ୍ତି, କିନ୍ତୁ ଏମାନେ ଲୋକଙ୍କର କୌଣସି ଉନ୍ନତି କାମ କରୁନାହାନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି। ତେଣୁକରି ଆଜି ଲୋକ ଉତ୍କ୍ଷିପ୍ତ ହେଇଛନ୍ତି, ଆଜି ରାସ୍ତା ରୋକ କରିଛନ୍ତି। ଆପଣ ସିଧା ଦେଖାଉଥିବେ ତ ବୁମ୍ କାଢ଼ିଲୁ, ସେତେବେଳେ ଜେଇ ଆଉ SDO ଯେ ଆସିଛନ୍ତି ଲୁଚି ପଳେଇଛନ୍ତି, ଦେଖିପାରୁଥିବେ ପୁରା ଦୂରରେ ଅଛନ୍ତି। ଯେ ଆମେ ବାରମ୍ବାର କହିବାକୁ ଚାହିଁବୁ, ଯେତେବେଳେ ଆମେ ରୁରାଲ ଡେଭଲପମେଣ୍ଟ କଥା କହୁଛୁ ଯେ ଗ୍ରାମ ଉନ୍ନୟନ ବିଭାଗ ବଡ଼ ବଡ଼ ଯେଉଁ ପ୍ରକଳ୍ପ ଅଛି ନିଜ ହାତକୁ ଆଣୁଛି, କାମ କରୁଛନ୍ତି। କ'ଣ କହୁଛନ୍ତି?
ସେମାନେ ନିଜେ ଆସିକି କହୁଛି କାମ ଆମର ଭଲ ହେଉଛି, ଠିକ୍ ହେଉଛି, ଠିକ୍ ସେ କାମ ହେଉଛି।
ଏ କାମ ଭଲ ହେଉଛି, କାମ ଠିକ୍ ସେ ହେଉଛି?
ହଁ, ସେମାନେ କହୁଛି, ଜିଆଇ
ତଦାରଖ କରିବା ପାଇଁ
ଆପଣ ଅନୁଭବ କରୁଛନ୍ତି?
ଏସ୍ ଟି ଆସି କହୁଛି ଆମର କାମ ଠିକ୍ ସେ ହେଉଛି।
ଆମେ ତଦାରଖ
ଏସ୍ ଡି ଆସି କ'ଣ କହୁଛନ୍ତି?
କହୁଛି ଆମର କାମ ସେ ଯେଭଳିଆ ହେବା କଥା ସେଭଳିଆ ହେଉଛି।
ଯେଭଳି ହେବା କଥା ହେଉଛି।
ହଁ।
ଇଏ କେତେ ଟଙ୍କାର ପ୍ରକଳ୍ପ ଭାଇ?
ନା, ସେ କଥା ଆମେ କହିପାରିବୁନି।
ପ୍ରକଳ୍ପ ତାଙ୍କ
ଇଏ ଏ କାମର ଫିତା କିଏ କାଟିଥିଲେ?
ମାଗିବାରେ ସେମାନେ ଦେଉନାହାନ୍ତି। ଫିତା ସେ ଧ୍ରୁବ ସାର୍, MLA ଆଜ୍ଞା।
ଧ୍ରୁବ ସାର୍ କାଟିଥିଲେ। ଧ୍ରୁବ ସାହୁ ଜାଣିଛନ୍ତି ଏ ଯେଉଁ କାମଟା ଏମିତି ଚାଲିଛି ଦୁର୍ନୀତି ବୋଲି?
ସେ ଜାଣିଛନ୍ତି। ସେ ନିଜେ ଗୋଟେ ବର୍ଷ ଆଗରେ ଆମେ ଏ ରାସ୍ତାରେ ମାନେ ଚାଷ କାମ କରୁଥିଲୁ, ଧାନ ରୁଆ ହେଇଥିଲା। ସେ ନିଜେ ଇଲେକ୍ସନ୍ ଆଗରେ ସେ ଆସିକି ବାଇଟ୍ ଦେଇଥିଲା ଯେ ମୁଁ ଏ ରାସ୍ତାରେ ନିଜେ ଛିଡ଼ା ହେଇକି କାମ କରିବି ଏ ରାସ୍ତା ଯାହାହେଲେ ଭଲ ହେବା କଥା।
ବର୍ତ୍ତମାନ ପାଇଁ ଆମ ପାଖରେ ଯିଏ ରୁରାଲ ଡେଭଲପମେଣ୍ଟର SDO ଅଛନ୍ତି, SDO ଆସି ପ୍ରଦର୍ଶନ କରୁଛନ୍ତି, କାମ ଦେଖୁଛନ୍ତି। ସାର୍, ଆପଣ ଟିକେ ପରିଚୟ ଦେବେ ସାର୍, ଆପଣ ଏଇଟା ସାର୍।
ଆମେ ବାଇଟ୍ ଦଉନୁ ପରା।
ନାଇଁ, ବାଇଟ୍ କାହିଁ ଦେବେନି?
କାହିଁ ଦେବେନି?
ଆମକୁ ପରମିସନ୍ ନାହିଁ।
କିଏ ପରମିସନ୍ ଦେଇନି? ଟିକେ ରୁହନ୍ତୁ, କିଏ ପରମିସନ୍ ଦେଇନାହାନ୍ତି ଆଜ୍ଞା?
ପରମିସନ୍ ବାଇଟ୍ ଦେବା ପାଇଁ ଆମକୁ ପରମିସନ୍ ଦରକାର ନା।
କିଏ ପରମିସନ୍ ଦେବେ ଆଜ୍ଞା?
ଆମର ହାୟର ଅଥରିଟି ଦେବେ ପରମିସନ୍।
ହାୟର ଅଥରିଟି କିଏ?
ହାୟର ଅଥରିଟି ବୋଲେ ଆମର ଏସି ପୁଣି ପରମିସନ୍ ମାଗିବେ ନା।
ତାହେଲେ ଆପଣ SDO ନା ନାହିଁ?
ମୁଁ SDO।
ଏ ଅଞ୍ଚଳ ଯେଉଁ କାମ ଚାଲିଛି କାହା ତରଫରୁ ରହୁଛି, କାହା ଜରିଆରେ ରହୁଛି?
ଆମ ଡିପାର୍ଟମେଣ୍ଟ ଥ୍ରୁରେ ହେଉଛି।
ତାହେଲେ ଆପଣ SDO, ଏ ଡିଭିଜନର ମାଲିକ, ତେଣୁକରି ଆପଣଙ୍କର ଯେଉଁ କାମ ଚାଲିଛି, ଏ କାମଟା ଏତେ ଠିକ୍ ଚାଲିଛି କି
ହଁ, ଆମେ ତ ତଦାରଖ କରିବା ପାଇଁ ଆସିଛୁ।
ନାଇଁ? ତଦାରଖଟା ଆପଣ ସେତେବେଳେ କରିଥାନ୍ତେ ଯେତେବେଳେ କାମଟା,
ନାଇଁ, ରେଗୁଲାର ଆସିକି ତଦାରଖ କରୁଛୁ।
ତେଣୁକରି କାମ ଅଧା ଦେଇ ସାରିଲେଣି, ଲୋକ ବନ୍ଦ କରିଥିଲେ, ଆପଣ ଜାଗା ଉପରେ ଆସୁଛନ୍ତି।
ନାଇଁ, ଆମେ ରେଗୁଲାର ଆସୁଛୁ, ରେଗୁଲାର।
ଟିକେ ଆପଣ ଜାଗା ଉପରେ ଆସୁଛନ୍ତି।
ନା, ମୁଁ ତ ଯୁକ୍ତି କିଛି କରିନି।
ଶୁଣନ୍ତୁ,
କ'ଣ ଯୁକ୍ତି ଦେବି?
ଆପଣ ତଦାରଖ ଠିକଠାକ ଚାଲିଛି ତ?
ଇଏ କାମର ଲେନ୍ଥ କେତେ, କେତେ ପିଚୁ ପଡ଼ିବା କଥା ମାଟି ଉପରେ, କେତେ ପିଚୁ ପଡ଼ିବ?
ନା, ଆମର ଆକ୍ଚୁଆଲି 25 mm ପଡ଼ିବ।
ମାନେ କେତେ 25 ମାନେ କେତେ ଉଞ୍ଚ ପଡ଼ିବ?
25 ବୋଲେ ଗୋଟେ ଇଞ୍ଚ।
ଗୋଟେ ଇଞ୍ଚ। ଇଏ ଗୋଟେ ଇଞ୍ଚ ପଡ଼ିଛି ଆଜ୍ଞା, ଦେଖେଇଲେ।
ନାଇଁ, ଆପଣଙ୍କର
ଏ ଆପଣ ଶୁଣନ୍ତୁ, ଆପଣ SDO, ଆପଣ ଲୋକଙ୍କର ଦରମାରେ, ଆପଣ ଲୋକଙ୍କ ଟଙ୍କାରେ ଦରମା ପାଉଛନ୍ତି, ଲୋକଙ୍କ ପାଇଁ ଉନ୍ନତିମୂଳକ କାମ କରୁଛନ୍ତି, କିନ୍ତୁ ଆପଣ ଠିକ୍ କାମ କରୁଛନ୍ତି କି? ଗୋଟେ ଇଞ୍ଚ ପିଚୁ ପଡ଼ିଛି କି? ଆପଣ କହିପାରିବେ ଗୋଟେ ଇଞ୍ଚ ପଡ଼ିଛି ଏଟା?
ହଁ, ପଡ଼ୁଛି।
ଦେଖେଇଲେ, ଗୋଟେ ଇଞ୍ଚ ମାପିକି ଦେଖେଇଲେ।
ମୁଁ ତ ଦେଖୁଛି, ଦେଖିକି ତ କରଉଛି।
ଆପଣ ଦେଖାନ୍ତୁ, ଲୋକ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଆପଣ ଲୋକଙ୍କୁ ସମ୍ମୁଖୀନ କରିପାରୁଛନ୍ତି କି?
କମ୍ ହଁ, ସମ୍ମୁଖୀନ କରୁଛି।
ଆପଣ ଅଫିସକୁ ଆସୁଛନ୍ତି? ଆପଣଙ୍କ ଅଫିସ ଲୋକ ଅଭିଯୋଗ କରୁଛନ୍ତି, ଆପଣ ଅଫିସକୁ ଆସୁଛନ୍ତି?
ହଁ, ଅଫିସକୁ ଆସୁଛି।
ଆପଣ କେତେଥର ଆସୁଛନ୍ତି? ଆମେ ଆପଣଙ୍କ ଅଫିସ ଯାଉଛୁ, ପୂର୍ବରୁ ନ୍ୟୁଜ୍ କରୁଛୁ, ଆପଣ କୁଆଡ଼େ ଅଫିସରେ କାହିଁ ରହୁନାହାନ୍ତି?
ଅଫିସରେ ରହୁଛି। ମୁଁ ତ ଇଏ ଅଲଗା ସବ୍ ଡିଭିଜନ ଚାର୍ଜରେ ଥିଲି।
ଆପଣ କିଏ କେତେ ଜଣ ଆପଣ ଏବେ ଆପଣ ଗୋଟେ ଡିଭିଜନ ଦାୟିତ୍ୱ ଅଛନ୍ତି,
ଆମେ ଅଫିସରେ କ'ଣ କରିବୁ? ଆମେ ତ ଅଫିସରେ କ'ଣ କରିବୁ? କାମ ତ ହେଉଛି ଯୋଉଠି ଫିଲ୍ଡକି ଯିବୁ ନା।
ଆପଣ କହୁଛନ୍ତି ଅଫିସ ଆସୁଛି, ପୁଣି କ'ଣ ଆପଣ କୋଉଠି ପାଇଁ ରହିବେ?
ଅଫିସ ନେବେନି?
ନାଇଁ,
ତା ମାନେ ଆପଣ କହୁଛନ୍ତି ଅଫିସକୁ ଯିବାର ଆବଶ୍ୟକତା ନାହିଁ।
ଅଫିସକି ଆସିବୁ।
ତାହେଲେ ଅଫିସ ଚେୟାର ନାହିଁ ଆପଣଙ୍କର?
ନାଇଁ, ଅଛି ଯେ ଆମେ କେଉଁଠି ଅଫିସରେ ମେନ୍ କାମ ହେଲା ଫିଲ୍ଡରେ ନା, ତେଣୁ ଆମେ ଫିଲ୍ଡକି ଆଜ୍ଞା ଆସିବୁ
ଆପଣ ଚେୟାର ନାହିଁ ତ?
ନାଇଁ, ବାରମ୍ବାର ଲୋକଙ୍କର ଅଭିଯୋଗ, ବାରମ୍ବାର ଲୋକଙ୍କ ଅଭିଯୋଗ ଆସୁଛି ଯେ ଆପଣ ଦୁର୍ନୀତିକର କାମ କରୁଛନ୍ତି।
ନା, ଫିଲ୍ଡକି ବେଶୀ ଆସିବୁ ନା। ହଁ,
ତେଣୁକରି ଆପଣ ଏତେ ଦୁର୍ନୀତିକର କାମ କରୁଛନ୍ତି, କାହିଁକି ପରିମାର୍ଜିତ କରୁନାହାନ୍ତି ଆପଣ? ଏ ଯେଉଁ କାମ ଭଲ ଚାଲିଛି, ଏ କାମ 3 ବର୍ଷ ଯାଇପାରିବ? ଆପଣ କୁହନ୍ତୁ ତ, 3 ବର୍ଷ ଯାଇପାରିବ କାମ? ଆପଣ କୁହନ୍ତୁ, ଏ କାମ 3 ବର୍ଷ ଯିବ? ଆପଣ ବାଇଟ୍ କ୍ୟାମେରା ଆଗରେ କୁହନ୍ତୁ, ଆମେ ଜାଣିବୁ ଯେ ଆପଣ ପ୍ରକୃତରେ କହୁଛନ୍ତି ଯେ ଆପଣ SDO ହିସାବରେ 3 ବର୍ଷ କାମ ଯିବ। ଆପଣଙ୍କ ଯେ ଏଠାରେ ଉପସ୍ଥିତ ରୁହନ୍ତି କି? ଆପଣଙ୍କ ନାଁରେ ବାରମ୍ବାର ଗଣମାଧ୍ୟମରେ ଖବର ଆସୁଛି ଏ RD ବିଭାଗ ଦୁର୍ନୀତି ଖରାପ ବିଭାଗ ବୋଲି, ଯେ ଏଠି ଦୁର୍ନୀତି ଚାଲିଛି, ନହେଲେ ଏଠି ଏଭଳି କାମ ହେବ ନାହିଁ। ଏ 3 ବର୍ଷ ଯିବ କି ଆପଣ କହିଲେ?
ନାଇଁ, କିଛି ଭୁଲଭାଲ କାମ ଆମେ କରୁନୁ।
ତାହେଲେ ଇଏ ଭୁଲ ଭାଲ ଲୋକ କ'ଣ ଦେଖୁଛନ୍ତି? ଆପଣ ଦେଖିଲେ, ଏ ଦେଖିଲେ, ଏଇ ଯୋଉ ଏଇଟା କ'ଣ? ଏଇଟା କାମ, ଏଇଟା କାମ, ଏଇଟା କାମ ନାଇଁ ଆପଣ, ଏଇଟା କାମ ନାଇଁ, ଏଇଟା କାମ
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଏଠି
ଆପଣ, ଏଇଟା କାମ କି?
ମାପ ଦେଖ,
ଏଇଟା କାମ
ମୋତେ କରିବାକୁ ଦେଖିବାକୁ ଦିଅନ୍ତୁ। ମୁଁ ତ ଆସିଛି ଦେଖିବାକୁ ଦେବେ।
ନାଇଁ, କାମଟା କେବେ ଦେଖା ହୁଏ, ଆରମ୍ଭ ନା ଶେଷରେ?
ଦେଖ, ଏଇଟା ଇଞ୍ଚି କାମ କରି ଯାଇଛ।
କାମଟା ଦେଖିବା କେତେବେଳେ ହୁଏ, ଆରମ୍ଭ ନା ଶେଷରେ ହୁଏ? ସାର୍ କୁହନ୍ତୁ।
ନାଇଁ, ଆମେ ତ ଆସିଛୁ, ଡେଲି ତ ଦେଖୁଛୁ ନା।
ଆମେ ଡେଲି କାମ ହେଲେ ଲୋକ ତ ବନ୍ଦ କରୁଛନ୍ତି।
ଆଜି ତ ଆସିଲୁ ନା।
ଡେଲି ଦେଖା କଥା ନାହିଁ, ଏଇଟା ଆଜି ଦେଖୁନ।
କୁହନ୍ତୁ, ଆପଣ କାମ ଆରମ୍ଭରେ କୋଉଠି ଥିଲେ?
ସବୁ ମୁଁ ପ୍ରତ୍ୟେକ ଦିନ କାମ ହେଲା ବେଳେ ଆସୁଛି।
ପ୍ରତ୍ୟେକ ଦିନ ଆପଣ ଉପସ୍ଥିତ ଏମିତି ଦୁର୍ନୀତି କାମ ହେଉଛି?
ନାଇଁ, ସେମିତି ଖରାପ କାମ କୋଉଠି ହଉନି, ହଉନି।
ଇଏ କାମ କ'ଣ ଆପଣ କୁହନ୍ତୁ, ଆପଣଙ୍କ ନଜରରେ ଲୋକ ଦେଖୁଛନ୍ତି ନା ନାହିଁ?
ତାହେଲେ ଆପଣ ଜାଣି ଶୁଣି କରୁଛନ୍ତି।
ନା ଆପଣ ଦେଖୁଛନ୍ତି ନାହିଁ?
ନା, ସେମିତି ଜାଣିକି କୋଉଠି ହଉନି।
ଶୁଣନ୍ତୁ, ବର୍ତ୍ତମାନ ପାଇଁ ସରକାର କହୁଛନ୍ତି ଲୋକଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆପଣ ବିଭାଗକୁ ଆସୁଛି କେବଳ, ଆପଣ ଏମିତି କାମ କାହିଁ କରୁଛନ୍ତି?
ଆସୁଛି। ନାଇଁ, ଭୁଲ କାମ କିଛି କରାହଉନି।
ଆପଣ ଦେଖୁଛନ୍ତି ଆଖି ଆଗରେ, ଆପଣ ଫାଙ୍କୁଛନ୍ତି କାହିଁକି?
ନା, ମୁଁ କିଛି ଭୁଲ କାମ କରୁନି।
ଫାଙ୍କୁଛନ୍ତି କାହିଁକି?
ଶୁଣନ୍ତୁ, ଏଗୁଡ଼ା
ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି RD ଡିପାର୍ଟମେଣ୍ଟର SDO ଅଛନ୍ତି। ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ।
ଆପଣ ଦେଖୁଛନ୍ତି ସୁଭାଷ ଚନ୍ଦ୍ର ସାହୁ ଯେ ଆରଡି ଡିପାର୍ଟମେଣ୍ଟର ଏସଡିଓ ରାଜନଗର ଅଛନ୍ତି, ଏ କେଳେଙ୍କାରୀ କରୁଛନ୍ତି। ବାରମ୍ବାର ଆଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଲୋକମାନଙ୍କ ଟଙ୍କାକୁ ଦୁର୍ନୀତି କରୁଛନ୍ତି, ଲୋକଙ୍କ ଟଙ୍କା ଖାଉଛନ୍ତି। ଆଜି ତ ପ୍ରମାଣ ହେଇଛି, ଲୋକଙ୍କ ଟଙ୍କା ଖାଇକି ପକେଟରେ ପୁରାଇ କାମ ଅତି ନିମ୍ନମାନର କରୁଛନ୍ତି। ଯେଉଁଥିପାଇଁ ବି ଦେଖୁଥିବେ ଏ ଲୋକ ଘେରିଛନ୍ତି। ଏ ଆରଡି ଡିପାର୍ଟମେଣ୍ଟର ଏସଡିଓ ଅଛନ୍ତି, ଆପଣ ସିଧାସଳଖ ପ୍ରଶ୍ନ କରୁଛନ୍ତି। ଆପଣ ଦେଖେଇବି, ବିକ୍ରମ କହିବି କ୍ୟାମେରା ଦେଖେଇବେ, ଲୋକ ପ୍ରଶ୍ନ କରୁଛନ୍ତି କି କାମ ଏଇଟା ହେଇଛି। ତେଣୁକରି ଦେଖନ୍ତୁ, ଇଏ ହେଉଛି ଜେଇ ଏବଂ ଏସଡିଓ ରହିଛନ୍ତି। ଏଠି ଏସଡିଓ ଅଛନ୍ତି, ଜେଇ ମଧ୍ୟ ରହିଛନ୍ତି। ତେଣୁକରି ଏସଡିଓକୁ କୋଉଭଳି ଭାବେ ଲୋକ ଘେରିଛନ୍ତି, ଏଠି ସ୍ପଷ୍ଟ ପ୍ରମାଣ ହେଉଛି। ଆଜି ଲୋକ ଜାଗ୍ରତ ହେଇଛନ୍ତି, ତାଙ୍କର କୈଫତ ମାଗୁଛନ୍ତି ଇଏ ଦୁର୍ନୀତିକର। ସାର୍, ଆପଣଙ୍କ ନାଁଟା?
ସମୀର ରଞ୍ଜନ ବେହେରା।
ଆପଣ ଏଠି କ'ଣ ଅଛନ୍ତି?
ଜେଇ।
ଆପଣଙ୍କ ଅଫିସକୁ କେତେଥର ଆପଣ ଆସୁଛନ୍ତି?
ସବୁଦିନ ଆସୁଛି।
ଆପଣଙ୍କ ଅଫିସ ବନ୍ଦ କାହିଁ ରହୁଛି ପ୍ରାୟ ଟାଇମ୍?
ସାଇଟ୍କି ଆସିଲେ ବନ୍ଦ ରହିବ।
ହାଁ?
ସାଇଟ୍କି ଆସିଲେ ବନ୍ଦ ରହୁଛି।
ଆପଣ କେତୋଟି ସାଇଟ୍ ଦାୟିତ୍ୱ ଅଛନ୍ତି? କେତେ ଡିଭିଜନର?
ଗୋଟେ ସେକ୍ସନ।
କେଉଁ ସେକ୍ସନ ରହିଛନ୍ତି?
ସେକ୍ସନ 2।
ଏ କାମ ଠିକ୍ ହେଉଛି?
ଏଠୁ ଏଯାଏ ଠିକ୍ ହେଇନି, ଆମେ ଦେଖିକି କରୁଛୁ ତାକୁ।
ନାଇଁ, କାମ ଆରମ୍ଭରେ ଆପଣ କୋଉଠି ଥିଲେ?
ଆରମ୍ଭରୁ ରହୁଛି ମୁଁ ସବୁବେଳେ।
ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି ଯେ ସମୀର ବାବୁ ଜେଇ ଅଛନ୍ତି, କାମରେ ଦୁର୍ନୀତି କରୁଛନ୍ତି।
ସମ୍ବିତ ନୁହଁ।
ହଁ, କ'ଣ ରହିଛି? ଆପଣ କ'ଣ କହିବେ, କାମ ଠିକ୍ ଚାଲିଛି କି?
କାମ ଆରମ୍ଭରୁ ରହୁଛୁ ଆମେ।
କାମ ଆରମ୍ଭ ହେଉଛି। ଲୋକ କ'ଣ ଆପଣଙ୍କ ନାଁରେ ମିଛ କହୁଛନ୍ତି? ଲୋକ ମିଛ କହୁଛନ୍ତି?
ଲୋକ କହୁଛନ୍ତି ଆମେ ଆସି ଦେଖୁଛୁ ନା।
ନା, ଲୋକ କେବେ କହିଲେ ଆପଣଙ୍କୁ?
କାମ ଭଲ ହେବା ପାଇଁ ଆମେ ଆସିକି ଦେଖୁଛୁ।
ଲୋକ କେବେ କହିଲେ ଆପଣଙ୍କୁ?
ଆଜି।
ଆଜି କହିଲେ। କାମ କୋଉ ଦିନଠୁ ଆରମ୍ଭ ହେଲାଣି?
କାମ ଆମର ହେଲାଣି 4 ଦିନ ହେବ।
କାମ କେତେ ବାଟ ହେଇ, କେତେ କିଲୋମିଟରର?
ମାପିନୁ, ମାପିକି କହିବୁ।
କେତେ କୋଟି ଟଙ୍କାର କାମ ଏଇଟା?
ଏଷ୍ଟିମେଟ୍ ଦେଖିକି କହିବି।
ଆପଣ ଜାଣିନାହାନ୍ତି କେତେ କୋଟି ଟଙ୍କା କାମ?
ମନେ ନାହିଁ ଏଇଟା ନା।
ଆଉ କେତେ ଟଙ୍କା ମାନେ?
ଦେଖିକି କହିବି ନା ଏଷ୍ଟିମେଟ୍।
କେତେ କିଲୋମିଟର? 5 କିଲୋମିଟର। କେତେ ଲେନ୍ଥ ରହିବା କଥା କାମ?
6 କିଲୋମିଟର 5।
6 କିଲୋମିଟର 5। କେତେ ମାନେ ତଳୁ କେତେ?
25 mm, ଇଞ୍ଚ।
25, ଗୋଟେ ଇଞ୍ଚ। ଗୋଟେ ଇଞ୍ଚ ଅଛି ଏଇଟା।
ସାଇଡ଼୍ରେ ଆସିବନି।
ହଁ, ମଝିକି ଆସିଲେ ଦେଖିଲେ।
ଦେଖନ୍ତୁ, ଦେଖନ୍ତୁ।
ମଝି ଦେଖନ୍ତୁ, ମଝି ହଁ, ମଝିକି ଦେଖନ୍ତୁ।
ଗେଷ୍ଟ ଆଣ। ଗେଷ୍ଟ ଆଣ, ଗେଷ୍ଟ।
ପିଚୁ ଏ କଉଳି ଏ ମାନେ ଏଇ ଯୋଉ ପିଚୁ ଯୋଉ ହାତରେ ବାହାରି ଯାଉଛି, କାମ ଗୋଟେ କେତେ ଦିନ ହେଲାଣି ଏଇଟା?
ଆଜି ହେଉଛି ଏଇଟା।
ଏଇଟା ତା ନେକ୍ସଟ ଯୋଉ ବାହାରୁଛି, ସେ କୋଉ ଦିନ ହେଇଥିଲା? ସେ ଆଗରୁ ଯୋଉ ହେଇଥିଲା କେତେ ଦିନ ଥିଲା?
କାଲି, କାଲି। କାଲି ନୁହଁ, 2 ଦିନ ତଳେ।
2 ଦିନ ସେ କାମ ବାହାରି ଯାଉଛି କେମିତି?
ପରଦିନ ହେଇଛି।
ଆପଣ କୁହନ୍ତୁ, କାମ ବାହାରି ଯାଉଛି କେମିତି କ'ଣ? ଆପଣଙ୍କ ନାଁରେ ଯୋଉ ଲୋକ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଦୁର୍ନୀତି କରୁଛନ୍ତି।
ତାକୁ ଆମେ ରେକ୍ଟିଫାଇ କରୁଛୁ, ଆମେ ତାକୁ ରେକ୍ଟିଫାଇ କରୁଛୁ।
ରେକ୍ଟିଫାଇ କେତେଟା କାମ କରୁଛନ୍ତି ଆପଣ? ଏଇଟା ଆଜି କରୁଛନ୍ତି ନା ଆଉ ପୂର୍ବରୁ ସେତେ କାମ ସବୁ ହେଇଛି?
ଯାହା ବି ଖରାପ ହଉଛି ତାକୁ ରେକ୍ଟିଫାଇ କରୁଛୁ।
ଆପଣ ଏଇଠି ମଞ୍ଜୁଳା ପଡ଼ିଲେ କାମ ଚାଲିଥିଲା, ମଞ୍ଜୁଳା ପଡ଼ିଲେ ଆପଣ ବାହାରିଗଲା, ଆପଣ ତ ରେକ୍ଟିଫାଇ କଲେ କି? କଲେ କି?
ତାକୁ କରିବୁ ଆମେ।
କେବେ କରିବେ?
କରିବୁ ଆମେ ଏବେ।
ସରକାର ବର୍ତ୍ତମାନ ପାଇଁ କହୁଛି ଲୋକଙ୍କ ଟଙ୍କା ଲୋକଙ୍କ ପାଇଁ କାମ ହଉଛି। ଆପଣ ସରକାର ବିରୋଧୀ କାମ କରୁଛନ୍ତି?
ନା, ଆମେ ସରକାର ବିରୋଧ କରୁନୁ, ଲୋକ
ସରକାର ବିରୋଧୀ କାମ ଯଦି କରୁନା, ତାହେଲେ ସରକାରଙ୍କ ବିପକ୍ଷରେ ଯଦି କରୁନା, ତାହେଲେ କାମ ଏତେ ଭୁଲଭାଲ କାହିଁକି ହେଉଛି? ଲୋକମାନେ କାହିଁକି ଅଭିଯୋଗ ଆଣୁଛନ୍ତି? ଆପଣ ଦରମା କାହା ଟଙ୍କାରେ ପାଉଛନ୍ତି?
ସରକାରଙ୍କଠୁ ପାଉଛୁ।
ସରକାର ମାନେ କିଏ? ସରକାର କିଏ?
ଲୋକମାନଙ୍କୁ ନେଇକି।
ଲୋକଙ୍କୁ ନେଇକି। ତାହେଲେ ଲୋକଙ୍କ ଟଙ୍କା ହେଉଛି, ଲୋକ କାହିଁ ଭୁଲ କାମ କରୁଛନ୍ତି ଆପଣ?
ଭୁଲ କାମ କରୁନୁ, ଯଦି ଭୁଲ ହେଇଛନ୍ତି ତାକୁ ସଜାଡ଼ୁଛୁ ଆସିକି।
ସଜାଡ଼ିଲେ କୋଉଠି? ଇଏ ଦୀର୍ଘ ଦିନ ଇତିହାସ କହୁଛି ଯେ ରାଜନଗରରେ ଆରଡି ଡିପାର୍ଟମେଣ୍ଟ ବାରମ୍ବାର ଦୁର୍ନୀତି କରୁଛି। ଏଇଟା ଆମେ କହୁନୁ, ଆଜି ସାମ୍ବାଦିକ ଲୋକଙ୍କ ମାଧ୍ୟମ, ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକ କହୁଛନ୍ତି। ତାହେଲେ ଆପଣ ଏତେ କେଳେଙ୍କାରୀ କାମ କାହିଁ କରୁଛନ୍ତି ବାରମ୍ବାର? ପ୍ରତ୍ୟେକ କାମ ଆରଡି ଡିପାର୍ଟମେଣ୍ଟ।
କେଳେଙ୍କାରୀ କରୁନୁ ଆଜ୍ଞା, ଆମେ କରୁଛୁ, ଯୋଉଟା ଭୁଲ ହେଉଛି ତାକୁ ସଜାଡ଼ୁଛୁ ଆମେ।
କୋଉଠି ସଜାଡ଼ିଲେ? ଏତେ ଲୋକ ଅଛନ୍ତି, ସବୁ ଭୁଲ କହୁଛନ୍ତି, ଆପଣ ସତ କହୁଛନ୍ତି?
ଆସିଛୁ ସଜାଡ଼ିବାକୁ ନା।
ଏ ଆପଣ ଶୁଣୁଛନ୍ତି, ଇଏ ହେଉଛନ୍ତି ସମୀର ଯିଏ ଅଛନ୍ତି, ଜେଇ ଅଛନ୍ତି। ଆପଣ ଦେଖନ୍ତୁ, ଏ ମଝିରେ କୁଆଡ଼େ ଗୋଟେ ଇଞ୍ଚ ରହିଛି, ଲୋକ ଘେରୁଛନ୍ତି, ଅର୍ଥାତ୍ ବୟାନ କରୁଛି। ତ ଭାଜପା ସରକାରରେ ଲୋକଙ୍କ ଉନ୍ନତି କଥା ଚାଲିଛି, ତ ମୋହନ ସରକାର ଲୋକଙ୍କ ଉନ୍ନତି କଥା କହୁଛନ୍ତି, ସେତେବେଳେ ରୁରାଲ ଡେଭଲପମେଣ୍ଟ ବା ଯେଉଁ ରାଜନଗର ଯେଉଁ ରହିଛି ଗ୍ରାମ ଉନ୍ନୟନ ବିଭାଗର ଜେଇ ଏବଂ ଏସଡିଓ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଆପଣ ଦେଖୁଥିଲେ, ସେ ମଧ୍ୟ କାମ କେତେ ଟଙ୍କାରେ ହେଇଛି ସେ ଜାଣିନାହାନ୍ତି। ସେ କହୁଛନ୍ତି ମୁଁ ଏଷ୍ଟିମେଟ୍ ଦେଖିଲା ପରେ କହିବି। ଅର୍ଥାତ୍ କେତେ କିଲୋମିଟର କାମ ହେଉଛି ତାକୁ ଜାଣିଛନ୍ତି, କିନ୍ତୁ କେତେ ଟଙ୍କାର କାମ ହେଉଛି ତାକୁ ଜାଣିନାହାନ୍ତି। ତେଣୁକରି ମୋହନ ସରକାର ଆକୁ ଦେଖିବାର ଆବଶ୍ୟକତା ରହିଛି। ମୋହନ ସରକାର ଦେଖନ୍ତୁ, ଲୋକମାନେ କେଉଁଭଳି ଭାବେ ଆଜି ସରକାରଙ୍କୁ ନିବେଦନ କରୁଛନ୍ତି, ସରକାରକୁ କହୁଛନ୍ତି। କାରଣ ଏଠି ସ୍ଥାନୀୟ ଯେ ବିଧାୟକ ରହିଛନ୍ତି, ସେ କେଳେଙ୍କାରୀ କରୁଥିବା ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି। କାରଣ ଯେତେବେଳେ ବିଧାୟକ ଧ୍ରୁବ ସାଇଡ଼ରେ ଫିତା କାଟିଥିଲେ, ସେ ବାରମ୍ବାର କହୁଛନ୍ତି କି ମୁଁ ତାଳଚୁଆର ଉନ୍ନତି କରିଛି। ବିଧାୟକ ଧ୍ରୁବ ସାହୁ ବାରମ୍ବାର କହୁଛନ୍ତି ଲୋକଙ୍କ ପାଖରେ ମୁଁ ଟଙ୍କା ଖର୍ଚ୍ଚ କରୁଛି, ମୁଁ ସଚୋଟ ବିଧାୟକ। କିନ୍ତୁ ବିଧାୟକଙ୍କ ଚରିତ୍ର କହୁଛି କେଉଁଭଳି। ଭାଇ ଆମ ପାଖରେ ଅଛନ୍ତି। ଭାଇ, କ'ଣ କହିବେ? ଯେ ଫିତା ଯେ କାଟିଥିଲେ, କିଏ କାଟିଥିଲେ?
ଧ୍ରୁବ ସାହୁ।
କ'ଣ କାମ ଠିକଠାକ କରୁଛନ୍ତି?
କାମ ତ ସାର୍ ଠିକଠାକ ତ ଜମାରୁ ତ ହେଇନି। ସେ ସାର୍ ବି ବର୍ତ୍ତମାନ ଦେଖିବାକୁ ଆସୁନାହାନ୍ତି। ବର୍ତ୍ତମାନ ଇଏ ଆଗରୁ ଯେଉଁ କାମ ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ଆଗରୁ ଦେଖିବାକୁ ଚାଲନ୍ତୁ, ସେ କାମ ବି ବର୍ତ୍ତମାନ ମାନେ ଟୋଟାଲ ଫାଟି ଯାଇଛି, ମାନେ ସେ 4
ବିଧାୟକ ଧ୍ରୁବ ସାହୁ ଦୁର୍ନୀତି କରୁଛନ୍ତି ନା ସଚୋଟ ଅଛନ୍ତି?
ଟୋଟାଲ ଦୁର୍ନୀତି କାମରେ ଚାଲିଛି ଏ।
ତାହେଲେ ଦୁର୍ନୀତି କରୁଛନ୍ତି?
ଆଜ୍ଞା।
ଆପଣ ଶୁଣୁଛନ୍ତି, ବିଧାୟକ ଧ୍ରୁବ ସାହୁ ଦୁର୍ନୀତି କରୁଛନ୍ତି। ଯଦି ଦୁର୍ନୀତି ନ କରିଥାନ୍ତେ, ତାଙ୍କ ପୋଷ୍ଟ ବିଭାଗୀୟ ଅଧିକାରୀମାନେ ନ ରହିଥାନ୍ତେ, ତାହେଲେ ଆଜି ଏଭଳି ଦୁର୍ନୀତି କାମ ହେଇନଥାନ୍ତା। ତ ଲୋକମାନଙ୍କର ଦେଖୁଛନ୍ତି କେବଳ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। SDO ଆଉ ଜେଇକୁ ମଧ୍ୟ ଅଟକ ରଖୁଛନ୍ତି ଯେ କାମ କରାଇ ଦେଉନାହାନ୍ତି। ଏଠି ବୟାନ କରୁଛି ସରକାରଙ୍କ କାମକୁ କେମିତି ସରକାର କାମକୁ ଏମାନେ ବାଟମାରଣା କରୁଛନ୍ତି ଆଉ କୋଟି କୋଟି ଦୁର୍ନୀତି କରୁଛନ୍ତି। ତେଣୁକରି ରାଜ୍ୟର ନୂତନ ବିଜେପି ସରକାର ବା ମୋହନ ସରକାର, ତାଙ୍କୁ ମୋହନ ସରକାରଙ୍କୁ ଆମେ ନିବେଦନ କରିବୁ, ଏ କାର୍ଯ୍ୟ ତଦାରଖ କରନ୍ତୁ। ଏବଂ ତା ସହିତ ଏମାନେ କିଏ ଧମକେଇଲେ ଭାଇ?
ଧମକେଇଲେ, କହିଲେ ତମ ନାଁ କୋଉଠି, ତମ ଗାଁ କୋଉଠି, ତମ ଘର କିଏ କୋଉଠି, ଏମାନେ ପଚାରିଲେ। ସେ ଏଇ ସେ ତାଙ୍କର ଠିକାଦାର ଯୋଉ ପଚାରିଲେ ଯେ କାମ ଧରିছে ସେ।
କିଏ ଧମକଉଛି? କିଏ କାମ ନେଇଛି? କିଏ କାମ ନେଇଛି?
ତା ନାଁଟା ଜାଣିନି, ଏଇ ସେ ଆଗରେ ଅଛି, ସେ ତା କ୍ୟାମେରାରେ ମୁଁ ଫଟୋ।
ହେ, ଆପଣ ଆଉ ଗୋଟେ କଥା ମଧ୍ୟ ଶୁଣନ୍ତୁ। ଯେତେବେଳେ ଅଭିଯୋଗ ଦିଆଯାଉଛି, ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ଧମକ ମିଳୁଛି, ତମ ଘର କୋଉଠି, ତମେ କ'ଣ କରୁଛ, ତମ ବାପା ମା ନାଁ କ'ଣ? ଅର୍ଥାତ୍ ଏମାନେ ଗୁଣ୍ଡାଗିରି ମଧ୍ୟ କରିବାକୁ ପଛଉନାହାନ୍ତି। ତେଣୁ କରିକି ଏଠି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଦେଖନ୍ତୁ, ତାଙ୍କ ଅଞ୍ଚଳରେ, ଅର୍ଥାତ୍ ଯେଉଁଠି ବିଧାୟକ କଥା କହୁଛି, ଲୋକଙ୍କ ଉନ୍ନତି କଥା କହୁଛନ୍ତି, ସେଠି ଲୋକଙ୍କୁ କେବଳ ଶୋଷଣ କରାଯାଉଛି ଆଉ ଲୋକଙ୍କ ସହିତ ଗୁଣ୍ଡାଗିରି କରାଯାଉଛି। ତେଣୁକରି ଏ ସରକାରକୁ ଆମେ ବାରମ୍ବାର ନିବେଦନ କରିବୁ, ତେଣୁକରି ଭାଜପା ସରକାର ଏହା ଉପରେ ଆକ୍ସନ୍ ନେଉ। ଏ ଯେଉଁ ରୁରାଲ ଡେଭଲପମେଣ୍ଟ ବା ଗ୍ରାମ ଉନ୍ନୟନ ବିଭାଗର ଜେଇ SDO ଅଛନ୍ତି, ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ, ଏହା ହିଁ ଆମର ପ୍ରାର୍ଥନା। ରାଜନଗରରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।